ଦେଖନ୍ତୁ, ଇଏ ହେଉଛି କୁବେର ଇଞ୍ଜିନିୟର ଯିଏ ରହିଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ରହିଛନ୍ତି ଜଗନ୍ନାଥ ବାବୁ, ଇଏ ହେଉଛି ତାଙ୍କ ଘର। ଆଉ ଏ ଘରଟି ରହିଛି ବ୍ରିଟ୍ କଲୋନୀ ଯେଉଁ ରହିଛି ବଡ଼ଗଡ଼ରେ, ପ୍ଲଟ୍ ନମ୍ବର PRP 12 ଆପଣ ଦେଖୁଥିବେ। ଆଉ ଘରଟି ଯଦି ଦେଖୁଥିବେ, ତିନି ମହଲା ବିଶିଷ୍ଟ ଏ ଘର। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ଘର ବାହାରର ଭିଜୁଆଲ୍ସ ଦେଖେଇ ଘର ଭିତରକୁ ଆମେ ଯିବା ଏବଂ ଘର ଭିତରର ଭିଜୁଆଲ୍ସ ମଧ୍ୟ ଦେଖେଇବା। ଦେଖନ୍ତୁ, ଇଏ ହେଉଛି ତିନି ମହଲା ବିଶିଷ୍ଟ ଘର ଏବଂ ଏ ଘର ଭିତରକୁ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ଆପଣଙ୍କୁ ଲାଗିବ ଗୋଟେ ଆଲିସାନ ବଙ୍ଗଲୋରେ ଆପଣ ପ୍ରବେଶ କରୁଛନ୍ତି। ଘର ଭିତରର ଭିଜୁଆଲ୍ସ ଦେଖନ୍ତୁ, ଇଏ ହେଉଛି ଗୋଟେ ଆଲିସାନ ବଙ୍ଗଲୋ ଭଳିଆ ଆପଣଙ୍କୁ ଫିଲ୍ ହେବ। ଘର ଭିତରକୁ ପ୍ରବେଶ କରୁ କରୁ ଦୁଇଟି ଗାଡ଼ି ରହିଛି ଏବଂ ଗାଡ଼ି ରହିଛି, ଘରକୁ ପୁରା ଗାର୍ଡେନ ଆକାରରେ ଦିଆ ହେଇ ସଜାଯାଇଛି। ଏବଂ ଘର ଭିତରକୁ ପ୍ରବେଶ କରୁ କରୁ, ଘର ଭିତରକୁ ପ୍ରବେଶ କରୁ କରୁ ଯଦି କହିବା ଗ୍ରାଉଣ୍ଡ ଫ୍ଲୋରରେ ଠାକୁରଙ୍କୁ ରଖିଦେଇ ବାବୁ କୁବେର ଇଞ୍ଜିନିୟର ଯିଏ ରହିଛନ୍ତି, ତାଙ୍କ ଘରୁ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି ଏବଂ ଅନେକ ଯଦି କହିବା କିଛି ଟଙ୍କା ସହିତ ବାବୁଙ୍କର ଅନେକ ବ୍ୟାଙ୍କ ଆକାଉଣ୍ଟ ଏବଂ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ ରହିଥିବାର ସୂଚନା ମିଳୁଛି। ଘର ଭିତରର ଭିଜୁଆଲ୍ସ ଦେଖନ୍ତୁ, କିଭଳି ଭାବରେ ସେ ଘରକୁ ସଜେଇଛନ୍ତି ଏବଂ ଘରକୁ ସଜେଇବା ସହିତ ଘରର ଯେତେବେଳେ ଯଦି କହିବା ଫାର୍ଷ୍ଟ ଫ୍ଲୋରରେ ବାବୁ ରୁହନ୍ତି, ବାବୁ ଜଗନ୍ନାଥ, ଏବଂ ଯୋଉ କୁବେର ଇଞ୍ଜିନିୟର ରହିଛନ୍ତି, ଏ ଘରର ଭିଜୁଆଲ୍ସ ଦେଖନ୍ତୁ। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ଟିକେ ଘର ଭିତରର ଭିଜୁଆଲ୍ସ ଦେଖେଇବେ, ଘର ଦ୍ୱାରର ଭିଜୁଆଲ୍ସ ଦେଖେଇବେ। ଏକଦମ ଟିକ୍ କାଠରେ ସଜା ହେଇଛି, ଟିକ୍ କାଠରେ ଘରର ଦ୍ୱାର ସଜା ହେଇଛି, ପୁରା ସମ୍ପୂର୍ଣ୍ଣ ଟିକ୍ କାଠ ଏବଂ ପୁରୁଣା କାଳିଆ ଯୋଉ ପିତ୍ତଳର ଅନେକ ଜିନିଷ ବାବୁ ସଜେଇଛନ୍ତି। ଘର ଭିତରକୁ ପ୍ରବେଶ କରୁ କରୁ ଦେଖନ୍ତୁ, ପ୍ରଥମେ ଠାକୁରଙ୍କୁ ରଖିଦେଇଛନ୍ତି, ପିତ୍ତଳର ଦୁଇଟି ଯଦି କହିବା ଇଏ ଦୁଇଟି ହାତୀ ରହିଥିବା ବେଳେ ଭିତରର ଭିଜୁଆଲ୍ସ ଦେଖନ୍ତୁ। ପ୍ରବେଶ କରୁ କରୁ ସମ୍ପୂର୍ଣ୍ଣ ଏ ଯୋଉ ଦ୍ୱାର ରହିଛି, ଏ ଦ୍ୱାରଟି ଟିକ୍ କାଠରେ ତିଆରି କରିଥିଲେ ଆଉ ବର୍ତ୍ତମାନ ଭିଜିଲାନ୍ସ ପଞ୍ଝାରେ ବାବୁ ଅଛନ୍ତି। ଘର ଭିତରେ ଯଦି ପ୍ରବେଶ କରିବେ, ଦୋଳି ଲାଗିଛି ଘର ଭିତରେ ଏବଂ ସମ୍ପୂର୍ଣ୍ଣ ଦୋଳିର ଯୋଉ ଯଦି କହିବା ଏ ଦୋଳିର ମୂଲ୍ୟ ପାଖାପାଖି ଯଦି କହିବା 5 ଲକ୍ଷ ଟଙ୍କା ପାଖାପାଖି ହୋଇଥିବ, କାହିଁକି ନା ଏ ଦୋଳିର ରେଲିଂଠୁ ଆରମ୍ଭ କରିକି ତଳ ବେସ୍ ପର୍ଯ୍ୟନ୍ତ ସବୁକିଛି ପିତ୍ତଳରେ ତିଆରି। ଏବଂ ମହଣ ମହଣ ଯଦି କହିବା ବାବୁଙ୍କ ପାଖରୁ ଯଦି କହିବା ସୁନା ବାହାରିଛି। ଆମେ ଘରେ ଯେତେବେଳେ ପୂଜା କରିଥାଉ, ଠାକୁରଙ୍କୁ ଏକ ପିତ୍ତଳ ଘଣ୍ଟିରେ ପୂଜା କରିଥାଉ, କିନ୍ତୁ ଏଠି ବାବୁଙ୍କର ଯୋଉ ରହିଛି ପିତ୍ତଳ ନୁହେଁ, ରୂପାର ଘଣ୍ଟିରେ ଠାକୁରଙ୍କୁ ପୂଜା କରୁଥିଲେ। ଆଉ ଦେଖୁଛନ୍ତି ଲୋକଙ୍କ ପାଖରୁ କେତେ ଟଙ୍କା ସେ ଠକିଥିଲେ। ହାର, ମାଳି, ମୁଦି ସହିତ ଯଦି କହିବା ଗାନ୍ଧୀ ମୁଣ୍ଡିଆ ଇଏ ଯୋଉ ନୋଟ, ଗାନ୍ଧୀ ମୁଣ୍ଡ ଥିବା ଇଏ ହେଉଛି ସବୁ ରୂପାର ନୋଟ ଏବଂ ଇଏ ରୂପାର ନୋଟ ସୌଖିନ ଭାବରେ ଘରେ ସେ ରଖିଥିଲେ। ଇଏ ହେଉଛି 500 ଟଙ୍କିଆ ନୋଟ। ତ ଆଉ କେତେ ଯଦି କହିବା ଇଏ ହେଉଛି 1000 ଟଙ୍କାର ରୂପା ନୋଟ ସବୁ, ଯାହାର ଘରେ ଇଏ ସବୁ ନୋଟ ଗୁଡ଼ିକ ତାଙ୍କ ଘରୁ ବାହାରିଛି। ନଗଦ ଟଙ୍କା ବିଶେଷ ଭାବରେ ବାହାରି ନଥିଲେ ବି ମ୍ୟୁଚୁଆଲ ଫଣ୍ଡରେ ଅନେକ ଟଙ୍କା, ଲକ୍ଷାଧିକ ଟଙ୍କା ଇନଭେଷ୍ଟ କରିଥିବାର ମଧ୍ୟ ସୂଚନା ମିଳିଛି। ଘରେ ଅନେକ ଦାମୀ ଜିନିଷ ରହିଛି। ଦେଖନ୍ତୁ, ଏ ଦାମୀ ଜିନିଷର ଭିଜୁଆଲ୍ସ ମଧ୍ୟ ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ଦେଖିବେ। ପିତ୍ତଳର ଅନେକ ଜିନିଷ, ଯୋଉ ପୁରୁଣା କାଳିଆ ଜିନିଷ, ଯାହାର ମୂଲ୍ୟ ବର୍ତ୍ତମାନ ଯଦି ଲକ୍ଷାଧିକ ଟଙ୍କା ହେବ ବୋଲି ଯାହା ସୂଚନା, ଯାହା ଆନୁମାନିକ ମୂଲ୍ୟ କରାଯାଉଛି। ଦେଖନ୍ତୁ, ପିତ୍ତଳର ଅନେକ ଯଦି କହିବା ଠାକୁରଠୁ ଆରମ୍ଭ କରିକି ଘର ସଜ୍ଜା ଜିନିଷ ଗୁଡ଼ିକ ପିତ୍ତଳର ସେ ରଖିଛନ୍ତି। ଏବଂ ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି ଲଗାତାର ଭାବରେ ଯିଏ ରହିଥିଲେ କୁବେର ଇଞ୍ଜିନିୟର, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ପାଖାପାଖି ଯଦି କହିବା ଭୋର 5ଟାରୁ ଏ ରେଡ୍ ଚାଲିଛି। ଏକାକାଳୀନ ଚାରୋଟି ଜାଗାରେ ଏ ରେଡ୍ ଚାଲିଥିବାର ସୂଚନା ମିଳିଛି। ତାଙ୍କର ପୈତୃକ ଘର ଯୋଉ ରହିଛି ରାୟଗଡ଼ାଠୁ ଆରମ୍ଭ କରିକି ବିଏମସି ଅଫିସରେ ତାଙ୍କର ଯୋଉ କେବିନ ରହିଛି, ତାର ମଧ୍ୟ ଯାଞ୍ଚ ଚାଲିଛି, ତାର ମଧ୍ୟ ହିସାବ ନିକାଶ ଚାଲିଛି। ସେଠି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର ଜିନିଷ ବା କାଗଜପତ୍ର ତଥ୍ୟ ମିଳିପାରେ। ଆଉ କୋଉଠି କୋଉଠି ଟଙ୍କା ରଖିଛନ୍ତି ତାର ମଧ୍ୟ ହିସାବ ମିଳିପାରେ। ଏବଂ ଯଦି କହିବା ଗୋଟିଏ ଏଫଡି ଆକାଉଣ୍ଟ ରହିଥିବା ବେଳେ 6ଟି ସେଭିଂ ଆକାଉଣ୍ଟସ ମଧ୍ୟ ରହିଥିବାର ସୂଚନା ମିଳିଛି। ଦେଖନ୍ତୁ, ଘରକୁ କିଭଳି ଭାବରେ ଆଲିସାନ ଭାବରେ ଲୋକଙ୍କ ଟଙ୍କା ନେଇକି ସେ ସଜାଉଥିଲେ, ଲୋକଙ୍କ ପାଖରୁ ପଇସା ନେଇକି ସଜାଉଥିଲେ। ଇଏ ତମାମ ଚିତ୍ର ଦେଖନ୍ତୁ। ଭିଜିଲାନ୍ସ ଅଫିସ, ଭିଜିଲାନ୍ସର ଯୋଉ ଟିମ୍ ବର୍ତ୍ତମାନ ରେଡ୍ କରୁଛି, ଘର ଭିତରେ ପିତ୍ତଳର ଯୋଉ ରହିଛି କୃଷ୍ଣ ମୂର୍ତ୍ତିଙ୍କ ଠାରୁ ଆରମ୍ଭ କରିକି ଘର ଭିତରେ ଅନେକ ଦାମୀ ଜିନିଷ, ଦାମୀ ପ୍ଲେଟ୍।
ଯେଉଁ ପିତ୍ତଳର ଜିନିଷ ଗୁଡ଼ିକରେ ସଜା ହେଇଛି, ଯେଉଁଟା ପୁରୁଣା କାଳିଆ ଜିନିଷ ଯାହାକୁ ଆମେ କହିଥାଉ, ଯାହାର ମୂଲ୍ୟ ବର୍ତ୍ତମାନ ସମୟରେ ଅଧିକ ରହିଛି, ସେଭଳିଆ ଜିନିଷ ଘରେ ରହିଛି। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଛାନଭିନ କରୁଛି ଏବଂ ଘର ଭିତରେ ମଧ୍ୟ ଅନେକ କାଗଜପତ୍ର ଯାହା ରହିଛି ତାହାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି, କାହିଁକି ନା ସେଭିଂ ଆକାଉଣ୍ଟସ୍ ଗୁଡ଼ିକର ଯେଉଁ ରହିଛି ପାଖାପାଖି 6ଟି ବାହାରିଥିବା ବେଳେ ଗୋଟିଏ ତାଙ୍କର FD account ରହିଛି। ଏହା ସହିତ ତମାମ ଘରର ଭିଜୁଆଲ୍ସ ଦେଖନ୍ତୁ, ଘରକୁ କିଭଳି ଭାବରେ ସଜେଇକି ରଖୁଥିଲେ, କିଭଳି ଭାବରେ ଅନେକ ପୁରୁଣା କାଳିଆ ଜିନିଷ ଯାହାର ମୂଲ୍ୟ ବର୍ତ୍ତମାନ ସବୁଠାରୁ ଅଧିକ ବୋଲି କୁହାଯାଏ, ଯାହାକୁ ଆମେ ସାଧାରଣ ଗୋଟେ ବର୍ଗର ଲୋକ କିଣିପାରିବ ନାହିଁ ଗୋଟେ, କିନ୍ତୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେ ସବୁକୁ ବର୍ତ୍ତମାନ କିଣୁଥିଲେ, ଲୋକଙ୍କର ଅର୍ଥକୁ ସାଦ କରୁଥିଲେ। ଦେଖନ୍ତୁ, ଏଠି ସବୁ ପିତ୍ତଳର ଛୋଟ ଛୋଟ ସବୁ ଜିନିଷ ରହିଛି ଯେଉଁଗୁଡ଼ିକ ରହିଛି। ଏବଂ ସବୁଠାରୁ ବଡ଼ କଥା ଏ ଦେଖନ୍ତୁ, ଘର ଏ ଯେଉଁ ଦୋଳି ଲାଗିଛି, ଘରେ ଦୋଳି ଲାଗିଛି ଏବଂ ଠାକୁର ଘରର ଭିଜୁଆଲ୍ସ ଦେଖନ୍ତୁ। ଦେଖନ୍ତୁ କିଭଳି ଭାବରେ ଏଇ ଯେଉଁ ସମ୍ପୂର୍ଣ୍ଣ ଠାକୁର ଘରଟିକୁ ତିଆରି କରିଛନ୍ତି, ଟିକ୍ କାଠରେ ଏଗୁଡ଼ିକୁ ତିଆରି କରାଯାଇଛି। ୟାର ମଧ୍ୟ ହିସାବ ନିକାଶ କରାଯିବ। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଦେଖନ୍ତୁ କିଭଳି ଭାବରେ ସଜେଇଥିଲେ ଏବଂ ଏ ତମାମ ଚିତ୍ର ଦେଖନ୍ତୁ, କିଭଳି ଭାବରେ ରୂପା ଜିନିଷ ହେଲା, କୌଣସି ପିତ୍ତଳ ଜିନିଷ ହେଲା, ସୁନା ଜିନିଷ ହେଲା, ଏ ସବୁକୁ ବର୍ତ୍ତମାନ ବିଏମସି ର ଯେଉଁ ରହିଥିଲେ ବିଏମସିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଗନ୍ନାଥ ପଟ୍ଟନାୟକଙ୍କ ଘରୁ ବର୍ତ୍ତମାନ ଯେଉଁ ରହିଛି ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।